15ଟି ଦେଶରୁ ସିଧାସଳଖ ଭାରତୀୟ ଗ୍ରାମରେ ଟଙ୍କା ପହଞ୍ଚିବ। ଗ୍ରାମବାସୀଙ୍କୁ ସହାୟତା ଯୋଗାଇବ ଡାକ ବିଭାଗ। ଡୋର ଷ୍ଟେପ୍ରେ ମିଳିବ ଟଙ୍କା। ଏକ ସମୟ ଥିଲା ଯେତେବେଳେ ଟଙ୍କା ମନି ଅର୍ଡର ମାଧ୍ୟମରେ ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ବ୍ୟବହୃତ ହେଉଥିଲା, କିନ୍ତୁ ସମୟ ସହିତ ଏହି ଧାରା ବନ୍ଦ ହୋଇଗଲା। ଏହି ସମୟରେ ଦଶନ୍ଧି ଧରି ମନି ଅର୍ଡର ମାଧ୍ୟମରେ ଗାଁ ଗାଁରେ ଟଙ୍କା ବିତରଣ କରୁଥିବା ଡାକ ବିଭାଗ ପୁଣି ଥରେ ଗ୍ରାମାଞ୍ଚଳ ଦ୍ୱାରଦେଶକୁ ବିଦେଶରୁ ଟଙ୍କା ପଠାଇବା ସେବା ଆରମ୍ଭ କରିଛି। ଡାକ ବିଭାଗର ଏହି ସୁବିଧା ଅନୁଯାୟୀ ବିଦେଶରୁ ଲୋକଙ୍କ ଟଙ୍କା ବର୍ତ୍ତମାନ ସିଧାସଳଖ ଗାଁର ଡାକଘରେ ପହଞ୍ଚିବ। ଯଦି ଆପଣଙ୍କର ଏକ ଆକାଉଣ୍ଟ ଅଛି, ତେବେ ଏହା ଠିକ୍ ଅଛି। ଯଦିଓ ନାହିଁ, ମୋବାଇଲ ନମ୍ବର ଏବଂ ଅନ୍ୟାନ୍ୟ ବିବରଣୀ ମାଧ୍ୟମରେ ଟଙ୍କା ତୁରନ୍ତ ଆପଣଙ୍କ ପାଖରେ ପହଞ୍ଚିବ, ଯାହାପରେ ଲୋକମାନେ ସେମାନଙ୍କ ଟଙ୍କା ସିଧାସଳଖ ଡାକଘରୁ ନେଇପାରିବେ କିମ୍ବା ଘରେ ଯାଇ ପୋଷ୍ଟମ୍ୟାନ୍ ଟଙ୍କା ଦେଇ ଆସିବେ। ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଯଥା ଆଇପିପିବି ପରିଚାଳନା ନିର୍ଦ୍ଦେଶକ ତଥା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଆର୍ ବିଶ୍ୱେଶ୍ୱରନ ବିଦେଶରୁ ଗ୍ରାମକୁ ଟଙ୍କା ପଠାଇବା ସେବା ଆରମ୍ଭ କରିଛନ୍ତି। ଏହା ଅବସରରେ ସେ କହିଛନ୍ତି ଯେ ରିଆ ମନି ଟ୍ରାନ୍ସଫର ସହଯୋଗରେ ଏହି ସୁବିଧା ଆରମ୍ଭ ହେଉଛି, କେଉଁ ଅଧୀନରେ 15 ଦେଶରୁ ସିଧାସଳଖ ଭାରତର ଗାଁମାନଙ୍କରେ ଟଙ୍କା ପହଞ୍ଚିବ। ସେ କହିଛନ୍ତି ଯେ ଯେଉଁ ଗାଁରେ ବୃଦ୍ଧ ବ୍ୟକ୍ତି ଟେକ୍ନୋଲୋଜି ବ୍ୟବହାର କରୁନାହାନ୍ତି, ଆଇପିପିବି ଏପରି ଲୋକଙ୍କ ଘରକୁ ସିଧାସଳଖ ଟଙ୍କା ପଠାଇ ପାରିବ, ଯେଉଁମାନେ ବହୁ ପରିଶ୍ରମ ପରେ ବ୍ୟାଙ୍କ କିମ୍ବା ଅନ୍ୟାନ୍ୟ ଉପାୟ ମାଧ୍ୟମରେ ତାହା ପାଉଛନ୍ତି। ବିଶେଷ କଥା ହେଉଛି, ଆଇପିପିବି ଏହି ସେବା ପାଇଁ କୌଣସି ଶୁଳ୍କ ଆଦାୟ କରିବ ନାହିଁ। ତେବେ ଯେଉଁମାନେ ବିଦେଶରୁ ଟଙ୍କା ପଠାଇବେ, ସେମାନଙ୍କୁ ମାତ୍ର କିଛି ଫି ଦେବାକୁ ପଡ଼ିବ। ଏହି ସୁବିଧା ଗାଁରେ ରହୁଥିବା ଲୋକଙ୍କ ପାଇଁ ବହୁତ ସାହାଯ୍ୟ କରିବ, ଯାହାର ପରିବାର ସଦସ୍ୟ ବିଦେଶରେ ରୁହନ୍ତି ଏବଂ ସେମାନଙ୍କୁ ଅନ୍ୟ କାହା ଉପରେ ନିର୍ଭର କରିବାକୁ ପଡୁଥିଲା। ପଠାଯାଇଥିବା ଟଙ୍କା ପାଇବା ପାଇଁ କଠିନ ସଂଘର୍ଷ ବି କରିବାକୁ ପଡୁଥିଲା। ଏହି ସୁବିଧା ସହିତ ଟଙ୍କା ବର୍ତ୍ତମାନ ସହଜରେ ସେମାନଙ୍କ ଘରେ ପହଞ୍ଚିବ ଏବଂ ଏହା ସମ୍ପୂର୍ଣ୍ଣ ମାଗଣା ହେବ। ଡାକ ବିଭାଗର ଏହି ସୁବିଧା ଗ୍ରାମାଞ୍ଚଳରେ ରହୁଥିବା ଭାରତର ଜନସଂଖ୍ୟାର 65% ଲୋକେ ପାଇପାରିବେ, ଯାହାର ପରିବାରକୁ ବର୍ତ୍ତମାନ ଅନ୍ତର୍ଜାତୀୟ ଅର୍ଥ ସ୍ଥାନାନ୍ତର ସେବା ଯୋଗାଇ ଦିଆଯିବ। ଦେଶରେ ଛୋଟ ଏବଂ ବଡ଼ କାର୍ଯ୍ୟାଳୟ ସମେତ ପ୍ରାୟ 1.43 ଲକ୍ଷ ଡାକ ବିଭାଗ କାର୍ଯ୍ୟାଳୟ ଅଛି। ସେଠାରେ ପ୍ରାୟ 2 ଲକ୍ଷ କର୍ମଚାରୀ ଅଛନ୍ତି। ଏଭଳି ପରିସ୍ଥିତିରେ ଗ୍ରାମାଞ୍ଚଳର ଲୋକମାନେ ଡୋର୍ ଷ୍ଟେପ୍ ସୁବିଧା ପାଇପାରିବେ। ଏହାର ଯାଞ୍ଚ ପାଇଁ ବିଭାଗ ଦ୍ୱାରା ବାୟୋମେଟ୍ରିକ୍ ମଧ୍ୟ ବ୍ୟବହୃତ ହେବ। ଏହା ସହିତ ଗ୍ରାମବାସୀଙ୍କୁ ମଧ୍ୟ ଏକ ସୁବିଧା ଯୋଗାଇ ଦିଆଯିବ ଯେ ଗ୍ରାମବାସୀମାନେ ସେମାନଙ୍କ ଅର୍ଥର କିଛି ଅଂଶ ପ୍ରତ୍ୟାହାର କରି ଅବଶିଷ୍ଟ ଟଙ୍କା ଜମା ବି କରିପାରିବେ। ଅର୍ଥାତ୍ ସେମାନଙ୍କ ପାଇଁ ପୁରା ଟଙ୍କା ପ୍ରତ୍ୟାହାର କରିବା ଆବଶ୍ୟକ ହେବ ନାହିଁ। ଜମା ହୋଇଥିବା ଟଙ୍କା ଉପରେ ଡାକ ବିଭାଗ ମଧ୍ୟ ସୁଧ ଦେବ। ସେଠାରେ ଲୋକଙ୍କ ଖାତା ମଧ୍ୟ ଖୋଲାଯାଇପାରିବ। Bureau report, ରାଇଜିଙ୍ଗ Odisha.